ଫାଣ୍ଡି ନାକ ତଳେ ଚାଲିଛି ମଦ ବିକ୍ରି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଅନ୍ତର୍ଗତ ହିକୁଡି ଫାଣ୍ଡି ନିକଟରେ ଅଫିସ ପଛପଟରେ ଚାଲିଛି ବେଆଇନ ମଦ ବିକ୍ରି। ପୋଲିସ ବାବୁମାନଙ୍କ ଏବଂ ମଦ ବେପାରୀଙ୍କ ସହିତ ରହିଛି ସୁସମ୍ପର୍କ। ଫାଣ୍ଡି ଅଧିକାରୀ ବସନ୍ତ ରଥକୁ ପଚାରିବାରୁ ମଦ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ନୂତନ ସରକାର ଆସିଲା ଦିନଠାରୁ ମଦ ବିକ୍ରି ବନ୍ଦ କରିବା ପାଇଁ ସରକାର ବିଭିନ୍ନ ନିୟମ କରିଥିବା ବେଳେ ପୋଲିସ ଏବଂ ମଦ ବେପାରୀଙ୍କଠାରୁ କିଛି ଟଙ୍କା ନେଇ ଚାଲିଛି ଡ୍ରିଲ୍। ଫାଣ୍ଡି ପଛପଟରେ ମଦ ମାଫିଆ ସକ୍ରିୟ। Bureau report, Subarnapur TV.
ସେ ବିଷୟରେ ମୁଁ ଜାଣିନି।
ଆପଣଙ୍କ ପାଖ ପାଉଚ୍ ପଡ଼ିଛି।
ହେଇଥିବ।
ଭିଡ଼ିଓ ବି ଦେଖେଇଦେବ।
ଭିଜୁଆଲ ବି।
ହେଇଥିବ, ମୁଁ ସିଆଡ଼େ ଦେଖିନି କି ଅବଗତ ନାହିଁ।
ଆପଣ ପଇସା ପତ୍ର ନେଇକିରି ତାକୁ ଦିଆଯାଉଛି କାଞ୍ଚା?
ନାଇଁ, ସେମିତି କେହି କହିପାରିବେନି କି ମୁଁ ଦେଇନି।
ବାହାରେ ତ ଚର୍ଚ୍ଚା ଚାଲିଛି।
ନାଇଁ, ସେଇ ବିଷୟରେ ମୁଁ କହିପାରିବିନି କି ମୁଁ
ବିଜ୍ ହାଉସରେ ଲାଗିକିରି ସେପଟେ ବି ଅଛି ଭିଜୁଆଲ ବି, ସେଠି ମଦ ବିକ୍ରି
ଆପଣଙ୍କର ପଛପଟେ ଚାଲିଛି।
ହେଇଥିବ।
ଖୁଲ୍ଲମ ଖୁଲ୍ଲା ଚାଲିଛି। ତ ଏ ବିଷୟରେ ଆପଣ
ହେଇଥିବ, ଯଦି ହେଇଥିବ ମୁଁ ଦେଖିବି, ତାପରେ ଧରିବି। ହଁ।